ଜିଲ୍ଲା ବିଜେଡ଼ି ପକ୍ଷରୁ ଲଇକେରା ବ୍ଲକ ବିଡିଓଙ୍କ ବିଭିନ୍ନ ଜନ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ଅବସ୍ଥାପିତ ଥିବା ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବା ନେଇ ଜିଲ୍ଲା ବିଜେଡ଼ି ପକ୍ଷରୁ ଅଭିଯୋଗ କରାଯାଇଛି। ଲଇକେରା ବ୍ଲକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକ ସେଠାକାର ଜନପ୍ରତିନିଧିଙ୍କୁ ଅଣଦେଖା କରି ବିଡିଓ କରୁଥିବା ନେଇ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାକୁ ନେଇ ଜିଲ୍ଲା ବିଜେଡ଼ି ଦଳ ଏକତ୍ରିତ ହୋଇ ଲଇକେରା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ସମେତ ବିଜେଡ଼ି ନେତୃମଣ୍ଡଳୀ, ସ୍ଥାନୀୟ ବିଜେଡ଼ି ସଦସ୍ୟ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବିଗତ ଏକ ବର୍ଷ ମଧ୍ୟରେ ଲଇକେରା ବ୍ଲକରେ ହୋଇଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକର ଏପର୍ଯ୍ୟନ୍ତ ଟଙ୍କା ଦିଆଯାଇ ନଥିବା ନେଇ ଏହି ପ୍ରତିବାଦ ସଭାରେ କୁହାଯାଇଛି। ଏହା ସହ ଲଇକେରା ବ୍ଲକ ବିଡିଓ ମନମୁଖୀ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଲଇକେରା ବ୍ଲକରେ ଏପରି ମନମୁଖୀ କାର୍ଯ୍ୟ କରିବାକୁ ଦେବୁ ନାହିଁ ବୋଲି ବିଜେଡ଼ି ଦଳ ପକ୍ଷରୁ ସ୍ୱର ଉଠାଯାଇଛି।
ଆଜି ଦେଖନ୍ତୁ, ଯେଉଁପରି ଭାବରେ ବିଡିଓ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ସରପଞ୍ଚ ସମିତି ଜଣେ ଜନପ୍ରତିନିଧି, ସେମାନଙ୍କୁ ଲୋକ ଭୋଟ ଦେଇକି ଜିତାନ୍ତି, ଜିଲ୍ଲା ପରିଷଦକୁ ଭୋଟ ଦେଇକି ଜିତାନ୍ତି, କିନ୍ତୁ ତାଙ୍କୁ ବାଇପାସ୍ କରାହେଇକି ଯେଉଁପରି ଭାବରେ କାମ ହେଉଛି, ଯେଉଁପରି ଭାବରେ ମାନେ ତାଙ୍କର ମନମୁଖୀ କାର୍ଯ୍ୟ ହେଉଛି। ଏବେ ଆମ କର୍ମୀମାନେ କହୁଥିଲେ ଯେ ବର୍ଷେ ହେଲାଣି ସେମାନେ କାମ କରିଛନ୍ତି, ମନ୍ଦିର କାମ କରିଛନ୍ତି, ଏନ୍ଆରଜିଏସ୍ରେ କାମ କରିଛନ୍ତି ଏବଂ ଅନ୍ୟାନ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାରେ କାମ କରିଛନ୍ତି। ସେ ଗରିବ ଲୋକଙ୍କୁ ଯୋଉ ପଇସା ଲଗେଇଛନ୍ତି, ଯୋଉ ଠିକାଦାର ମାନେ ପଇସା ଲଗେଇଛନ୍ତି, ସେ ପଇସାଟା କୁଆଡ଼େ ଗଲା? ସେ ପଇସା ଲୋକଙ୍କୁ ଦିଆଯାଉନି କାହିଁକି? କାହିଁକି ବିଡିଓ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି? ଯୋଉ ଫଣ୍ଡ ଆସୁଛି ତାକୁ ବିନା ପଚରା ହେଇକି ଦିଆଯାଉଛି, ତାକୁ ଲୋକଙ୍କୁ କନସଲ୍ଟ କରାଯାଉ ନାହିଁ। ଆମ କର୍ମୀମାନେ ଅନେକ ଥର ତାଙ୍କୁ ଅପ୍ରୋଚ କଲେଣି, କିନ୍ତୁ ତାଙ୍କ ତରଫରୁ କିଛି ଉତ୍ତର ଦିଆଯାଉନି। ଭତ୍ତା 12% ଆସୁଛି, 2% ଦିଆଯାଉଛି ଏବଂ ବାକି ପଇସା ନିଜ ନିଜ ପକେଟରେ କରୁଛନ୍ତି। ତ ଏ ଦୁର୍ନୀତି ବିରୋଧରେ, ମନମୁଖୀ କାର୍ଯ୍ୟ ବିରୋଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଯଦି 15 ଦିନ ଭିତରେ ବ୍ଲକ ସୁଧାରିବ ନାହିଁ, ବିଡିଓ ଯଦି ଭଲସେ କାମ କରିବେ ନାହିଁ, ଏଟା ଯୋଉ ଦେଖୁଛନ୍ତି ଏହା ଲୋକଙ୍କର ଆକ୍ରୋଶ, ଏହା ଲୋକଙ୍କର ମନ ଭିତର ଦୁଃଖ। ଆଗାମୀ ଦିନରେ ଏହାର ଡବଲ ବିକ୍ଷୋଭ ହବ। ଏଟା ଟ୍ରେଲର ଅଛି, ପିକ୍ଚର ଆମେ ଭଲସେ ଦେଖେଇବୁ। ये सब एमएलए के चमचे बन गए हैं। पुलिस प्रशासन, बीडीओ, ये लोग सब सर सर करके, जहाँ परसों जाममाल में कुछ मीटिंग हुआ था, बीडीओ एमएलए के प्रोग्राम में डांस कर रहे हैं। ये कैसे अधिकारी है? लोग वो नौकरी करते हैं लोगों का दुख समझने के लिए, लोगों का हित में करने के लिए। ये तो पार्शलिटी कर रहे हैं। ये गलत है, ଏଇଟା ବହୁତ ଖରାପ କଥା। ମୁଁ ତାଙ୍କୁ ଅନୁରୋଧ କରିବି, ଏ ମନମୁଖୀ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଏଟା କଲା, ମୁଁ ଏବେ ବି କହୁଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसी सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.